Hello everyone and welcome to our channel Nilesh Education. ଦେଖ, ଆଜି ବାହାରିବ ମାଟ୍ରିକ ରେଜଲ୍ଟ 2025, ରାଇଟ୍? ଆଜି ମେ 2 ତାରିଖ। ତ ଆଜି ରେଜଲ୍ଟ ବାହାରିବ ତୁମର। ସର୍ବପ୍ରଥମେ ଏହି ୱେବସାଇଟ୍ରେ ରେଜଲ୍ଟ। ତ ସର୍ବପ୍ରଥମେ ଏହି ୱେବସାଇଟ୍ରେ, ରାଇଟ୍? ତ ବୋର୍ଡ଼ର କେଉଁ ୱେବସାଇଟ୍ରେ ପ୍ରଥମେ ରେଜଲ୍ଟ ଆସିବ ଆମେ ଦେଖିବା। କେବଳ ନିଜ ନାମ ଦେଇ ଦେଖନ୍ତୁ ନିଜ ରେଜଲ୍ଟ। ତୁମେ କେବଳ ନିଜ ନାମ ଦେଇ ମଧ୍ୟ ରେଜଲ୍ଟ ଦେଖିପାରିବ। ତ ଆମେ ଦେଖିବା। ତ ଦେଖ, ପ୍ରଥମେ ଗୁଗଲକୁ ଆସିକି ଟାଇପ୍ କରିବ BSE Odisha results, right? Then search କରିବ। ଦେନ୍ ଦେଖ, ଏଠି ତୁମର ଆସିଯିବ BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍, ଓକେ। ତ ଦେଖ, ମୁଁ ତୁମକୁ କହିବି ଯେ ପ୍ରଥମେ କେଉଁ ୱେବସାଇଟ୍ରୁ ତୁମେ ପ୍ରଥମେ ଦେଖିବ, ରାଇଟ୍? ତ ତୁମେ indiaresults.comରୁ ପ୍ରଥମେ ଦେଖିପାରିବ, ରାଇଟ୍? ତ ଏହା ଉପରେ ତୁମେ କ୍ଲିକ୍ କରିବ। ଏହାପରେ ଦେଖ, କ୍ଲିକ୍ କରିବା ପରେ ଏମିତି କିଛି ପେଜ୍ ଆସିବ, ରାଇଟ୍? ତ ଏଠି ଦେଖ, 1/5/2025, ଯାହାକି ମେ 1 ତାରିଖ 2025ର ଏଠି ଲିଙ୍କ୍ ଗୋଟିଏ ଦେଇଯାଇଛି। କ'ଣ ନା info about annual HSC examination 2025, right? ତ ଏହାପରେ ତୁମେ କ୍ଲିକ୍ କରିବ, ରାଇଟ୍? ଦେନ୍ ଦେଖ, ତୁମେ ଏହି ପେଜ୍କୁ ଆସିବ, ରାଇଟ୍? ତ ଏଠି ଦେଖ, ପ୍ରଥମେ ଦେବ ତୁମର ଏଠି ରୋଲ୍ ନମ୍ବର, ଏଠି ଦେବ ନେମ୍, ଏଠି ମୋବାଇଲ୍ ନମ୍ବର, ଏଠି ଚାହିଁଲେ ତୁମେ ଇମେଲ୍ ID ଦେଇପାରିବ, ରାଇଟ୍? ତ ଏହାକୁ ଦେବା ପରେ ଏଠି କ'ଣ ହେବ ନା ତୁମର ରେଜଲ୍ଟ ଯେତେବେଳେ ଆସିବ ତ ତୁମକୁ ନୋଟିଫିକେସନ୍ ଯିବ ଏବଂ ତୁମ ରେଜଲ୍ଟ ଏଠି ଶୋ କରିବ, ରାଇଟ୍? ଯେଉଁ ରେଜଲ୍ଟ ଆସିବ ତୁମକୁ ଏହି ପେଜ୍ଟି ଓପେନ୍ ହେବ, ରାଇଟ୍? indiaresults.comକୁ ଆସିବା ପରେ ତୁମକୁ ଏହି ପେଜ୍ଟି ଓପେନ୍ ହେବ। ଦେନ୍ ଦେଖ, ଏଠି ଆନୁଆଲ୍ HSC result 2025 ଲେଖିଥିବ, ରାଇଟ୍? 2025। ଦେନ୍ ଦେଖ, ଏଠି ତୁମେ କେବଳ ଏଠି ନିଜର ରୋଲ୍ ନମ୍ବର, ରାଇଟ୍? ଆଡ଼ମିଟ୍ କାର୍ଡ଼ରୁ ରୋଲ୍ ନମ୍ବର କିମ୍ବା କେବଳ ନାମ, ରାଇଟ୍? ଯେକୌଣସି ଗୋଟିଏ ଦେଇକି ଏଠି ଗୋ ଉପରେ କ୍ଲିକ୍ କରିବା ପରେ ତୁମର ରେଜଲ୍ଟ ତୁମେ ଦେଖିପାରିବ। ତ ଏଇ ବର୍ଷ ମାନେ 2025ର ରେଜଲ୍ଟ ତୁମକୁ ଆଜି ଅପରାହ୍ନ 6ଟାରେ ଦେଖିବାକୁ ମିଳିବ, ରାଇଟ୍? ତୁମେ ଡାଇରେକ୍ଟ ଆସିକି ରୋଲ୍ ନମ୍ବର କିମ୍ବା ନେମ୍ ଦେଇକି ଦେଖିପାରିବ। ଗୋ ଉପରେ କ୍ଲିକ୍ କରିକି ତୁମ ରେଜଲ୍ଟ ଦେଖିପାରିବ, ରାଇଟ୍? ସର୍ବପ୍ରଥମେ indiaresults.comରୁ, ଓକେ। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.